ଭାଇ, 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 ଆଗରୁ ଉଠାନ୍ତୁ।
ସେ ଗ୍ୟାଙ୍ଗ ଯେଉଁ ୱାର୍ଡ଼ଟା ୟୁଜ୍ କରାହେଉଛି ତାଙ୍କ ପାଇଁ ଉପଯୁକ୍ତ ନୁହେଁ। ମୁଁ ଏଠି କହି ରଖେ, ସେମାନେ ଖଟି କରୁଥିଲେ, ସାଙ୍ଗ ହେଇକି ବସୁଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅପରାଧିକ ମାରପିଟ କରିବା, ଗଣ୍ଡଗୋଳ କରିବା କେସ୍ ଥିଲା। କିଛି ଲୋକଙ୍କ ନାଁରେ କେସ୍ ଆଦୌ ନଥିଲା। ବିଭିନ୍ନ ସମୟରେ ସେମାନେ ବସା ଉଠା କରୁଥିଲେ, ନିଶା ସେବନ କରୁଥିଲେ ଏବଂ ଗୋଟିଏ ସଉକ ପାଇଁ, ଗୋଟିଏ ନାଁ ସୃଷ୍ଟି କରିବା ପାଇଁ, ଗୋଟେ ଯେଉଁ କୁହନ୍ତି ଫୁଟାଣି ଦେଖାଇବା ପାଇଁ ସେମାନେ ଏଇଭଳିଆ ବିଭିନ୍ନ ଭିଡ଼ିଓ ବନେଇଥିଲେ। କିଛି ଡାଉନଲୋଡ଼୍ ମଧ୍ୟ ଇଣ୍ଟରନେଟ୍ରୁ କରିଥିଲେ, ଏଡ଼ିଟିଂ କରିକି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ।
110 ଥର ଦେଲେ ତାଙ୍କୁ।
ଆବଶ୍ୟକତା ଅନୁଯାୟୀ ଦେଖାଯିବ।
ସାର୍, କୁହାଯାଉଛି ସେମାନେ ଗୋଟେ ସେ କେବିଏନ୍ ଗ୍ରୁପରୁ ବାହାରି ଟାଉନ ଟାଇଗର୍ସ ନାମରେ ଗୋଟେ ଗ୍ରୁପ୍ ବନାଇଥିଲେ। ସେମାନେ ମୁଖ୍ୟତଃ ଦାଦାବଟି, ଦାଦାଗିରି କରିବା ଗୋଟେ ଏମ ଥିଲା।
ନାଇଁ, ଏପର୍ଯ୍ୟନ୍ତ ସେମାନେ କେଉଁଠି ଦାଦାବଟି ଆଦାୟ କରିବାର ଆମେ ବାରମ୍ବାର ଅନୁରୋଧ କଲୁ, ଗଣମାଧ୍ୟମ ଦ୍ୱାରା ମଧ୍ୟ ଅନୁରୋଧ କଲୁ, ସମସ୍ତଙ୍କୁ ଅପିଲ ମଧ୍ୟ କଲୁ। ତାଙ୍କର କ୍ରାଇମ୍ର ଶିକାର ହୋଇଥିବା ଏବଂ ଦାଦାବଟିର ଶିକାର ହୋଇଥିବା କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଆମ ହସ୍ତଗତ ହୋଇନାହିଁ।
ଟାଉନ ଟାଇଗର ଗ୍ରୁପ ମଧ୍ୟରେ କ'ଣ ସାର୍, ମାନେ କ'ଣ?
ସେମିତି କୌଣସି ଟାଉନ ଟାଇଗର ଗ୍ରୁପ୍ ଏକ୍ଜିଷ୍ଟ କରିବା କିମ୍ବା ଟାଉନ ଟାଇଗର ଗ୍ରୁପ୍ ନାଁରେ କୌଣସି ଅପରାଧ ହେବା, ସେମିତି କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଏଇ ପିଲାମାନେ ଯେଉଁ ତାଙ୍କର ଗ୍ରୁପ୍ ବନେଇଥିଲେ, ସବୁବେଳେ ଖଟି କରୁଥିଲେ, ବୁଲାବୁଲି କରୁଥିଲେ, ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ଜାଗାରେ ବସା ଉଠା କରୁଥିଲେ। ସେମାନେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁଟା ବନେଇଥିଲେ, ତାର ନାଁ ସେମାନେ ଟାଉନ ଟାଇଗର ରଖିଥିଲେ।
ସାର୍, ଏପର୍ଯ୍ୟନ୍ତ ଯେଉଁ ଯେତକ କେସେସ୍ ହେଇ ଚାରି ଚାରିଟା କେସ୍ କେବଳ ସେଥିରେ ନକଲି ବନ୍ଧୁକ ୟୁଜ୍ କରାହେଇଛି, ଯେଉଁଟାକି ଦେଖାଯାଇଛି।
ଦେଖନ୍ତୁ, ନକଲି ବନ୍ଧୁକ ୟୁଜ୍ କରିକି କ୍ରାଇମ୍ କରିବା ଏଇଟା ନୂଆ କଥା ନୁହେଁ ଏବଂ କେବଳ ଭୁବନେଶ୍ୱର ପାଇଁ ନୁହେଁ। ଆପଣ ଦେଖିବେ ବିଭିନ୍ନ ସହରରେ, ଭାରତର ବିଭିନ୍ନ ସହରରେ ବିଭିନ୍ନ କ୍ରାଇମ୍ରେ ଏ ନକଲି ବନ୍ଧୁକ ଦେଖେଇକି, ଖାସ କରି ପ୍ରପର୍ଟି ଅଫେନ୍ସ ଯେଉଁମାନେ କମିଟ୍ କରୁଛନ୍ତି, ରବରି କରିବା, ଛଡ଼େଇ ନେବା, ଛିନତାଇ କରିବା, ଏଇ କ୍ରାଇମ୍ ଗୁଡ଼ିକରେ, ଅପହରଣ କରିବାରେ ନକଲି ବନ୍ଧୁକ ଦେଖେଇକି ଭୟଭୀତ କରାଉଛନ୍ତି। ଏହାର ଆଗରୁ ମଧ୍ୟ ହୋଇଛି। ନକଲି ବନ୍ଧୁକ ଦେଖେଇଲା ମଧ୍ୟ ଯେଉଁ ରବରି କରୁଛନ୍ତି, ବନ୍ଧୁକଟା ନକଲି ହଉ ଅସଲି ହଉ, ରବରିର ଯେଉଁ କ୍ରାଇମ୍ଟା ହେଉଛି ସେଇଟା କମିଯାଏନି।